ବେଶ।
ଶ୍ରୀକ୍ଷେତ୍ର ଧାମରେ ଆଜ୍ଞା ସେଠି କଣ ଛୁଆଁଛୁତି ଭେଦଭାବ ରହିଛି?
ହଁ। ନାହିଁ।
ବ୍ରାହ୍ମଣ ଠାରୁ ଚଣ୍ଡାଳ, ଚଣ୍ଡାଳ ଠାରୁ ବ୍ରାହ୍ମଣ ଛଡ଼େଇକିରି ଖାଉଛି, ସେଥିରେ ଆଜ୍ଞା ଦୋଷ ନାହିଁ।
ଆଚ୍ଛା ଆଚ୍ଛା। ଠିକ।
ତେଣୁ ଧର୍ମର ନାମରେ ବସି ଭୋଜନ କଲେ ଆଜ୍ଞା ଦୋଷ ନାହିଁ। ଆଜ୍ଞା ଦୋଷ ନ ଲାଗଇ ମାଛି ଯେବେ ଆସି ଖାଇଦିଏ ନିଜ ଖାଦ୍ୟ, ଦୋଷ ନ ଲାଗଇ ଔଷଧ ସାଙ୍ଗରେ ମିଶାଇ ପିଇଲେ ମଦ। ଆଜ୍ଞା ଦୋଷ ନ ଲାଗଇ ମାଛି ଯେବେ ଆସି ଖାଇଦିଏ ନିଜ ଖାଦ୍ୟ।
ଆଚ୍ଛା।
ଆପଣ ଭୋଜନ କରୁଛନ୍ତି, ଯଦି ଗୋଟିଏ ମାଛିଟିଏ ଉଡ଼ି ଆସି ଆପଣଙ୍କର ଖାଦ୍ୟ ଜିନିଷରେ ବସି ପଡ଼ିଲା, ସେଥିରେ ଦୋଷ ନାହିଁ ଆଜ୍ଞା।
ହଁ। ଦୋଷ ନାହିଁ।
ଦୋଷ ନ ଲାଗଇ ଔଷଧ ସାଙ୍ଗରେ ମିଶାଇ ପିଇଲେ ମଦ।
ଆଚ୍ଛା।
ଆପଣଙ୍କୁ ଗୋଟିଏ ରୋଗ ହେଇଛି, ଯଦି ଔଷଧ ସାଙ୍ଗରେ ଟୋପାଏ ମଦ ମିଶାଇ ପିଇବା ଦ୍ୱାରା ଯଦି ଆପଣଙ୍କର ସେ ବ୍ୟାଧିଟା ରୋଗଟା ଭଲ ହୋଇଯାଏ, ତାହେଲେ ଔଷଧ ସାଙ୍ଗରେ ଟୋପାଏ ମଦ ମିଶାଇ ପିଇଲେ ଆଜ୍ଞା ଦୋଷ ନାହିଁ।
ହଁ। ହଁ। ଆଚ୍ଛା ଆଚ୍ଛା। ଦୋଷ ନାହିଁ।
ଆଜ୍ଞା ଦୋଷ ନ ଲାଗଇ ଯାଗଶାଳେ ଯେବେ ହେଉଥିବ ପଶୁବଧ, ଦୋଷ ନ ଲାଗଇ ବିପଦ କାଳରେ ଧରିଲେ ଭାରି ଯା ପାଦ। ମହାପ୍ରଭୁ ଦୋଷ ନ ଲାଗଇ ଯାଗଶାଳେ ଯେବେ ହେଉଥିବ ପଶୁବଧ, ଆଜ୍ଞା ଯଜ୍ଞ ଭୂମିରେ ପଶୁବଧ କଲେ ଦୋଷ ନାହିଁ।
ଦୂତ। ହଁ। ଦୋଷ ନାହିଁ।
ଦୋଷ ନ ଲାଗଇ ବିପଦ କାଳରେ ଧରିଲେ ଭାରି ଯା ପାଦ।
ଆଚ୍ଛା ଆଚ୍ଛା।
ଆପଣଙ୍କୁ ବିପତ୍ତି ପଡ଼ିଛି, ଯଦି ନିଜ ସ୍ତ୍ରୀର ଗୋଡ଼ ଧରିଲେ ସେଠି ଆପଣ ବିପତ୍ତିରୁ ଉଦ୍ଧାର ହେବେ।
ଠିକ।
ଆଜ୍ଞା ସେଠି ନିଜ ସ୍ତ୍ରୀର ଗୋଡ଼ ଧରିଲେ ଆଜ୍ଞା ଦୋଷ ନାହିଁ।
ହଁ।
ନାରୀ ଚୁମ୍ବ ଦାନେ ପୁରୁଷ ଧରେ ଲାଗେ ଯେବେ ପାନ ପିକ, ଦୋଷ ନ ଲାଗଇ ଶୁଣ ହେବି ଦୋଷ ବ୍ୟାସଦେବଙ୍କ ଏ ଲେଖ। ମହାପ୍ରଭୁ ନାରୀ ଚୁମ୍ବ ଦାନେ ପୁରୁଷ ଧରେ ଲାଗେ ଯେବେ ପାନ ପିକ।
ଦୂତ। ଆଚ୍ଛା ଆଚ୍ଛା।
ସ୍ତ୍ରୀ ପୁରୁଷଙ୍କ ରତିକ୍ରୀଡ଼ା ସମୟରେ ଯଦି ନିଜ ସ୍ତ୍ରୀର ଉଚ୍ଚିଷ୍ଟ ପୁରୁଷ ଧରେ ଲାଗିଗଲା, ଆଜ୍ଞା ସ୍ତ୍ରୀ ଉଚ୍ଚିଷ୍ଟରେ ବାରଣ ନାହିଁ।
ହଁ। ଆଚ୍ଛା। ଠିକ।
କାହିଁକି? ଭଗବାନ ନାରୀ ମୁଖରେ ରଖିଛନ୍ତି ଅମୃତ।
ଆଚ୍ଛା ଆଚ୍ଛା।
ଭଗବାନ କୋଟି କୋଟି ଅମୃତ ରଖିଲେ।
କୋଠି କୋଠି।
ଅବଧି ବିଧୁ ବଧୁ ମୁଖେ ଫଣିନାଞ୍ଚ କଣ୍ଠେ ସ୍ୱର୍ଗେ ସୁଧା ବଧତି ଅର ବାରିବୁଧା ବଧତି। ମହାପ୍ରଭୁ
ଦୂତ।
ଭଗବାନ କୋଟି କୋଟି ଅମୃତ ରଖିଲେ।
କୋଠି କୋଠି।
ଅବଧି ବିଧୁ ବଧୁ ମୁଖେ, ଅବଧି ଯେ ସମୁଦ୍ର, ଆଜ୍ଞା ସମୁଦ୍ରରେ ରହିଛି ଅମୃତ।
ହଁ। ଠିକ। ଆଚ୍ଛା ଆଚ୍ଛା।
କାରଣ ସମୁଦ୍ରକୁ ଯେତେବେଳେ ଦେବଦାନବ ମିଶି ମନ୍ଥନ କଲେ, ସମୁଦ୍ରରୁ ଅମୃତ ବାହାରିଥିଲା ଆଜ୍ଞା।
ହଁ। ଆଚ୍ଛା ଆଚ୍ଛା।
ତେଣୁ ସମୁଦ୍ରରେ ରହିଲା ଅମୃତ। ଅବଧି ବିଧୁ, ବିଧୁ ବୋଲନ୍ତେ ଚନ୍ଦ୍ର, ଆଜ୍ଞା ଚନ୍ଦ୍ରଙ୍କ ପାଖରେ ରହିଛି ଅମୃତ।
ଠିକ। ଆଚ୍ଛା।
ବଧୁ ମୁଖେ, ବଧୁ ବୋଲନ୍ତେ ସ୍ତ୍ରୀ, ଆଜ୍ଞା ସ୍ତ୍ରୀ ମାନଙ୍କ ମୁଖରେ ରହିଛି ଅମୃତ।
ଆଚ୍ଛା।
ତେଣୁକରି ସ୍ତ୍ରୀ ଉଚ୍ଚିଷ୍ଟରେ ଆଜ୍ଞା ବାରଣ ନାହିଁ।
ନାହିଁ।
ଫଣିନାଞ୍ଚ କଣ୍ଠେ, ଫଣି ଯେ ସର୍ପ, ସର୍ପର କଣ୍ଠରେ ରହିଛି ଆଜ୍ଞା ଅମୃତ, କିନ୍ତୁ ତାର ମୁଖରେ ରହିଛି ବିଷ।
ଆଚ୍ଛା। ବେଶ।
ଆଜ୍ଞା କଣ୍ଠରେ ରହିଲା ଅମୃତ। ଫଣିନାଞ୍ଚ କଣ୍ଠେ ସ୍ୱର୍ଗେ ସୁଧା ବଧତି ବରିବୁଧା ବଧତି, ସ୍ୱର୍ଗରେ ରହିଛି ଅମୃତ, ଆଜ୍ଞା ବୃଦ୍ଧ ଅଙ୍ଗୁଷ୍ଠିରେ ରହିଛି ଅମୃତ।
ଆଚ୍ଛା। ଠିକ।
ଏ ବାବୁ,
ଦୂତ।
ଆପଣ ଗୋଟେ ନାରୀ କି ବନ୍ଧନ କରିଛ, କହୁଛ ସେ ମରି ହଜିଗଲେ, ସେଥିରେ କ'ଣ ପାପ ଅଛି?
ଦ୍ୱାର ରକ୍ଷକ।
6 ମାସ 6 ଦିନ ଯିବନି ବାବୁ, ବିପତ୍ତି ପଡ଼ିବ ଆପଣଙ୍କୁ।
ଦୂତ।
ଆଜ୍ଞା।
କାଳ ଦେବକନ୍ୟା କି ଋଷି କନ୍ୟା ହୋଇଥିଲେ ପ୍ରମାଦ ପଡ଼ିବ।
ପ୍ରମାଦ ପଡ଼ିବ। ନିଶ୍ଚୟ।
ତାଙ୍କୁ ବନ୍ଧନରୁ ଖୋଲି ଦେଇ ତାଙ୍କ ନାମଗ୍ରାମ ବୁଝି ଆସ।
ଆଉ କ୍ଷୀରି ଖୋ କିଏ ବୋଇଲା, ଲେଟିନିକି ଧାଁ କିଏ ବୋଇଲା?
କ୍ଷୀରି ଖୋଇବ ଯିଏ, ହଗେଇ ନବ ସିଏ।
ହେଲେ ବାବୁ, ମୁଁ ବନ୍ଧନ କରିଛି, ମୁଁ ବନ୍ଧନରୁ ମୁକ୍ତ କରିବି।
ହଁ। ହଁ।
ଠିକ ଅଛି। ଏ ମା, ତୁମର ନାମ ଗ୍ରାମ କହିବ ନା ଶିର ଛେଦନ ହବ?
ପ୍ରତିହାର।
ଆଉ ପଟିହାର ନାହିଁ କି ଗନ୍ଥାହାର ନାହିଁ।
ପ୍ରତିହାର, ମତେ ବନ୍ଧନ କଷ୍ଟରୁ ଉଦ୍ଧାର କଲେ ମୋ ନାମ ଗ୍ରାମ କହିଦେବି।
କଷ୍ଟ ହେଲାଣି।
ଦେଖିଲ।
କଷ୍ଟ ହେଲାଣି।
ଦେଖିଲ, ରାଣ୍ଡି ସେଇଟା କଲା, ଭଲ ଲୋକର ହେଲେ ମହତ୍ଵ ନେଲା।
ନାଇଲୋ, ସେଇ ଘଇତା କଲୁ, ଆଗରୁ କରିଦେଲୁ କାଣ ଲୋ, କେତୁଗୁରି ହେତାଣି।
ହଇଲ ମା, ନାମ ଗ୍ରାମ କହିଥିଲେ ବନ୍ଧନରୁ ମୁକ୍ତ ହେଇକିରି କେତେ ହଇଲ ମା, ପୁରାଣଟା କେତେ ଦୂରକୁ ଯାଆନ୍ତାଣି।
ଆହୁରି କେତୁଗୁରି ଯାତାଣି ଲୋ।
ହଉ ଏ ମା, ଏବେ ବନ୍ଧନରୁ ଖୋଲିଲେ ନାମ କହିବ। ଆସ ଆସ। ହଁ ହେଲା। ଏ ମା, ଓଢ଼ଣା ଦେ, ଅଣ୍ଟାଟା ନୂଆ ଡେବ୍ରି ଗୋଟା କାଢେ, କାଳିଆ ଗୋଟା ହାତକୁ ଦେଇକିରି ଆ। ହଇଲ, ଏଡ଼େ ପିଲାଟା ହେଲୁଣୁ, ତତେ ଓଢ଼ଣାଟା ହେଲେ ଭଲ କିରି ଦେବାର ଆଇଲାନି କିଲୋ?
ନାଇଲୋ, ମାଇ ପିଲାଟା ତତେ ମାଇ ପିଲାଟା ତତେ ନୁହିଁକିରି ଦବାର ଆଉନି କିଲୋ?
କେତେ ଶିଖେଇବିଲ ତତେ? ଓଢ଼ଣାଟା ହଁ ହବନି। ହେଲା, ଡେବ୍ରି ଗୋଡ଼ କାଢେ।
ଟେକେରେ ମାମୁଁ, ଟେକେରେ।
ଦେଖବା, ଡେବ୍ରି ଗୋଟା କାଢେ ବେଲେ ଖାଇଲା ଗୋଟା କେମିତି କାଢୁଛୁ?
ତତେ କୋଉଟା କାଢିକି ଦେଖାବେଲେ କୋଉଟା ଦେଖାଉଛୁ ଲୋ?
ଏଡ଼େ ପିଲାଟା ହେଲାଣି, କେମିତି ଜାଣୁନି କେ ଜାଣି।
ସେଇଟା ଦେଖଉନୁ ଲୋ।
କେତେବେଳେ ଆଉ ଜାଣିବ?
ମାମୁଁ କହୁଛି ସେଇଟା ଦେଖା।
ଏଇଟା ଏଇଟା ଏଇଟା। ହଁ, ତୋର ହେଲା ହେଲା ହେଲା।
ସେଇଟା ବୋଇଲେ ବୋଲୁଛୁ ଏଇଟା।
ଏ ମା, ଏ
ମୁଁ ତ ନୁହଁନୁ ଲୋ, ମୁଁ ତ ନୁହଁନୁ।
ଧରେ। ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତେଶ୍ୱରୀ ରକ୍ଷା କେ ମନ୍ତେ କରି କରିବା ମତ କରି ଗତି କି ଏମନ୍ତ ବିଚାରି ରେ ସହଚରୀ ଭାବେ ବଞ୍ଚିଲେ କାଳକୁ କଥା ଥିବ କାଳ କାଳକୁ ଏକେ ତ କ୍ଷୀଣ ଦିନ ହେଲା ଦୁର୍ଦିନ ଦିନ ନଲାଭ ବଲ୍ଲଭୀ ମେଳାକୁ ରେ ସହଚରୀ। ହିତ ଆନମାନକୁ ଶତ କାମୀ ଜନକୁ ଅତି ପରାଅ ହିତ ଏହି ଅତ କୃଷାନୁ ସାନୁ ମାନରୁ ଭାନୁ ଭାନୁ ତାପରୁ ନିସ୍ତରିଲା ମହି ରେ ସହଚରୀ।
ଜଳେ ସେ ହତ ନୁହେଁ ଜଳେ କରୁଛି ଜାତ ଜାତ ଦେବଙ୍କ ସତ ସତ ହଦାଛ ଲରେ ଘନ କୋଳେ ରେ ସହଚରୀ। ମଣିମା, ତୁମେ କିଏ ସେ, କାହିଁକି ଆସିଛ, ତୁମର ପରିଚୟ କଣ? ଆମର ବିଭତ୍ସ ପ୍ରଭୁଙ୍କ ଆଦେଶ ହୋଇଛି, ତୁମର ପରିଚୟଟି କହିଲ ରେ ମା, କହିଲ।
ହଁ।
ଏ ବଚନ ଶୁଣି ସତ୍ୟବତୀ ଭଣି ଶୁଣ ହେ ଦୂତ ବର ହେ। ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା ଆସିଛି ଘେନି ଖବର ହେ ଦୂତ ବର ହେ ଆସିଛି ଘେନି ଖବର ହେ। ଗୋସିହା କୁମାରୀ ମଣି ଭଦ୍ରାଗିରି ଉଦ୍ଧାରିଲ ଯେଉଁ ନାରୀ। ଗୋସିହା କୁମାରୀ ମଣି ଭଦ୍ରାଗିରି ଉଦ୍ଧାରିଲ ଯେଉଁ ନାରୀ। ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ, ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ ଆସିଛି ପାଶେ ତୁମରି ହେ ଧନୁଧାରୀ ହେ, ଆସିଛି ପାଶେ ତୁମରି।
ଧନୁର୍ଧାରୀ ହେ ଆସିଛି ପାଶେ ତୁମରି।
ପ୍ରତିହାର।
ଜେମାମଣି,
ଉତ୍ସବେ ବ୍ୟସନସ୍ତୈବ
ଉତ୍ସବେ ବ୍ୟସନେ ଶୈବ
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ
ରାଜଦ୍ୱାରେ ସଂସାନେଶ୍ଚ
ରାଜଦ୍ୱାରେ ଶ୍ମଶାନେଶ୍ଚ।
ଯତିସ୍ତତି ସବାନ୍ଧବା।
ଏହାର ଭାବାର୍ଥ କଣ କହିଲ ରେ ମା?
ପ୍ରତିହାର।
ଜେମାମଣି,
ବନ୍ଧୁ ବୋଲି କରି ଯାହାକୁ କହି
ବନ୍ଧୁ ବୋଲି କରି ଯାହାକୁ କହି,
ସଜୀବ ଉତ୍ସବ କାଳେ ସଇ।
ସତ କଥା ଲୋ ମା, ଆମର ଯଦି ପ୍ରକୃତରେ ବନ୍ଧୁ ହୋଇଥିବ, ଆମର ଉତ୍ସବ ଦିନରେ କି ଭୋଜି କାର୍ଯ୍ୟରେ ଯଦି ବନ୍ଧୁ ହୋଇକିରି ବନ୍ଧୁ ଦ୍ୱାର କଣ ଆସିଲା, ସେ ଆମର କି ବନ୍ଧୁ ଲୋ ମା?
ହଁ। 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 ହଁ।
ସିଏ ମୋ ଏତାର ବନ୍ଧୁ, ଚୋପା ବନ୍ଧୁ।
ରହ। ସେ ଯେବ ଉତ୍ସବ କାଳେ ଆସଇ,
ସଖା ହୋଇଥିବା ବିପଦୀ ଠାବେ
ସଖା ହୋଇଥିବ ବିପତ୍ତି ଠାବେ।
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଯେବେ।
ଯେ ମାମଣି, ଅଭାବ ଅନାଟନ ଦୁଃଖ ବେଳେ ଯିଏ ସାହାଯ୍ୟ କରିଥାଏ, ସିଏ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ହଁ। ହଁ। ବନ୍ଧୁ।
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳ ହୋଇଯିବେ।
ଶତ୍ରୁପଗତ ସମୟ ଯାଇ
ଶତ୍ରୁ ଉପଗତ ସମୟ ଯାଇ,
ସେତେବେଳେ ଯେବେ ସପକ୍ଷ ହୋଇ।
ମଣିମା, ଶତ୍ରୁ ଆସି ଆକ୍ରମଣ କରିବା ସମୟରେ ଯିଏ ସାହାଯ୍ୟ କରିଥାଏ, ସିଏ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ହଁ। ବନ୍ଧୁ।
ଶତ୍ରୁ ଉପଗତ ସମୟ ଯାଇ ସେତେବେଳେ ଯେବେ ସପକ୍ଷ ହୋଇ ଶ୍ମଶାନ ଭୂଇଁରେ ମରଣ କାଳେ ପଚାରେ ଯେ ତାକୁ ବାନ୍ଧବ ବୋଲେ। ଏ ମା, ମଲା ବେଳେ ଯିଏ ଶ୍ମଶାନ ଭୂମିରେ ସାହା ହୁଏ, ସେ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ହଁ। ହଁ। ବନ୍ଧୁ।
ଏ ମା, ତୁମେ କହିବା ଅର୍ଥ?
ପ୍ରତିହାର।
ମା,
ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଅର୍ଜୁନ ତୁମର ବନ୍ଧୁ, ପ୍ରକୃତରେ ବନ୍ଧୁ।
ହଁ। ହଁ।
ମାମୁଁ, ଏ ଦୁନିଆରେ ଆମର ଏମିତି କେତେ ବନ୍ଧୁବାନ୍ଧବ ଅଛନ୍ତି।
ବାୟା, ଏ ଜଗତରେ ଏମିତି କେତେ ବନ୍ଧୁ ଅଛନ୍ତି?
ଆମର ପ୍ରକୃତ ବନ୍ଧୁ ବୋଲି କେମିତି ଜାଣିବା ଲୋକଟା ପ୍ରକୃତରେ ବନ୍ଧୁ?
ଆରେ କହୁଛି ଶୁଣେ, ବନ୍ଧୁକୁ କିପରି ଜାଣିବା?
ହଁ। ମାମୁ କହିବ
ଏ ମାଏ, ଭଲ ଜମି ବୋଲି କିପରି ଜାଣିବ?
ହଁ।
ଗାଁ ପାଣି ଯେବେ ପଶେ।
ଭଲ ଜମି ଭଲି ପରି ଜାଣିବ ଗାଁ ପାଣି ଦେବେ ପଶେ। ଭଲ ଜମି ଭଲି ପରି ଜାଣିବ ଗାଁ ପାଣି ଦେବେ ପଶେ।
ମଣିମା, ଭଲ ଜମି ବୋଲି କିପରି ଜାଣିବା?
ଗାଁ ପାଣି ଦେବେ ପଶେ।
ଭଲ ଜମି ବୋଲି କିନ୍ ଜାଣୁ?
ହଁ,
ଯୋ ଜମି କେବେ ହେଲେ ତସାଇ ନଥିବ, ଘାସ ଉଠିଥିବ, କୋଡ଼ି ଶାବଳ ପୁରେଇଲେ ପାଣି ବାହାରୁ ନଥିବ।
ଆରେ ଭଲ ଜମି ବୋଲି କିପରି ଜାଣିବ? ଗାଁ ପାଣି ଯେବେ ପଶେ। ଯୋଉ ଜମିରେ ଗାଁର ବର୍ଷା ମଇଳା ପାଣି ଯାଇ ପଶେ, ସେଇଟା ହେଲା ଭଲ ଜମି।
ଗାଁଟାକ ପଇଲେ ଗନ୍ଧିଅ।
ଆରେ ସେ ଜମିଟା ଉର୍ବର ହବ, ଖତାଡ଼ି କିଆରି, ତେଣୁ ସେଇଟା ହେଲା ଭଲ ଜମି।
ମାମୁ, ଏଟା ଶୁଣି ଶୁଣି ଅର୍ଜୁନଟା ତା ମାକୁ କହିକିରି ଗାଁ ତଳେ 5 ଭଣ କିଣି ଦେଇଛି।
ହଁ, ଆରେ ଗାଁ ତଳକୁ ଲାଗିଛି।
ଗାଁ ତଳକୁ 2 ଭଣ ନାଗିଛି।
ହଁ,
ଗାଁ ଡାକ ପାଣି ଆଙ୍କ ବିଲରେ ପଉଛି।
ବିଲରେ
ଏ
ଆଉ ତିନି ଭରଣ ବିଲରେ।
ଆ ମା ସେଇଠି ମେଲି ପକେଇଛି ରେ।
ଆରେ ସେଇଟା ଧାନ ମିଲୁ।
ମତେ କହିବାଟା ଆଉନି ରେ,
ଖାଇବାର ହଉଛି ରେ ପୁଅ।
ମଣିମା,
କହିବାଟା
ହଁ।
ଆଗ ଭଲ ପୁଅ ବୋଲି କିପରି ଜାଣିବ? ବାପା ମାଙ୍କୁ ଯେ ପୋଷେ।
ଭଲ ପୁଅ ଭଲି ପରି ଜାଣିବ ବାବା ମାଙ୍କୁ ଯେ ପୋଷେ।
ଏ ମାଏ, ଭଲ ପୁଅ ବୋଲି କିପରି ଜାଣିବା?
ହଁ।
ବାପା ମାକୁ ଯେ କୋଷେ
ପୁଷେ।
ଆରେ ବାପା ମାଙ୍କୁ ଯେ ପୋଷେ, ବାପା ମାଙ୍କ ବୃଦ୍ଧ ବୟସରେ ଯୋଉ ପୁଅ ବାପା ମାଙ୍କୁ ସେବା କରେ, ବାପା ମାଙ୍କୁ ଯିଏ ସୁଖ ଶାନ୍ତିରେ ରଖେ, ତାକୁ ହିଁ କହିବା ଉତ୍ତମ ପୁଅ।
କହୁଛୁ କି କିସ ପାଇଁ ମାମୁ?
ଏ ଜଗତରେ ମା ବାପା ହେଲେ ବଡ଼,
ଦୁନିଆରେ ମା ବାପା ବଡ଼।
ତେଣୁ ମା ବାପାଙ୍କୁ ଯିଏ ବୃଦ୍ଧ ବୟସରେ ସୁଖ ଶାନ୍ତିରେ ରଖେ, ଆରେ ତାକୁ ହିଁ କହିବା ଉତ୍ତମ ପୁଅ।
ମାମୁ, ଏ ଦୁନିଆରେ ମାଇପ ହଉଛି ବଡ଼। ମାଇପକୁ ଯିଏ ସୁଖ ଶାନ୍ତିରେ ରଖିଲା ସିଏ ଏ ଦୁନିଆରେ ବଡ଼।
ଆରେ ବାପା ମା ଠୁ କଣ ସ୍ତ୍ରୀଟା ବଡ଼?
କେତେ ବଡ଼?
ଏ ପୁଅ, ଆରେ ତୋର ଯଦି ସ୍ତ୍ରୀ ମରିଗଲା, ଆରେ ତୁ ଚାହିଁଲେ ତୋତେ ସ୍ତ୍ରୀଟେ ମିଳିବ, କିନ୍ତୁ ବାପା କି ମା ମରିଗଲେ, ଆରେ ଚାହିଁଲେ କଣ ବାପା ମା ମିଳିବ?
ହଁ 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 ହଁ, ମିଳିବ। ହଁ, ବାପା ମା ମିଳିବନି, ମାଇପ ମିଳିବ।
ନାହିଁ, ସ୍ତ୍ରୀ ମିଳିବ।
ମାମା ମୋ କଥା କହିକି ଆର ବର୍ଷ ମୁଁ ପୁରୀରେ ଭିକ ମାଗୁଛି, ଆମ ଘରୁ ଫୋନ ଗଲା, ବାଇଆ ତୋ ବୋପା ମରିଗଲା ପଳିଆ।
କଣ? ହଁ, ପଳେଇ ଆସିଲୁ,
ମୁଁ ଗାଁକୁ I ଦେଖିଲି ସତେ ମୋ ବୋପାଟା ମରିଯାଇଛି।
କଣ କଲୁ?
ବାଟେଇ ପିଟି କାନ୍ଦିଲି ରେ ମାମୁ।
ଆରେ ପାଗଳା, ବାପା ଜନ୍ମ ଦେଲେ, ପାଳି ପୋଷି କରି ବଡ଼ କଲେ, ଯଦି ବାପାଟି ମରିଗଲା, ଆରେ ନିଶ୍ଚୟ ଦୁଃଖ ଲାଗିବ, କାନ୍ଦିବୁ।
ମାମୁ, ମୁଁ କାନ୍ଦିଲି ଗୁରୁ ମୋ ସାଇ ପଡ଼ିଶା ଦଦା ବଡ଼ ପା ପଳେଇ ଆଇଲେ।
କଣ କହିଲେ?
ବାଇଆ କାଣେ କାନ୍ଦୁର ପୁଅ, ବୋପା ତ ମଲା, ବୋପା କିଅଣ ଆଇବ କି?
ନାହିଁ।
ଦଦା ବଡ଼ ପା, ଆମେ ତ ବୋପା ସମାନ ଅଛୁ, ଆମକୁ ଆଗ ବୋପା ବୋଲିକିରି ଭାବେ ତୁନି ପଡ଼େ।
ହଁ, ହେଲେ ଦାଦା ବଡ଼ ପାକୁ ବୋପା ଭାବିକିରି ତୁନି ପଡ଼ିଲୁ।
ମୋ ବୋପାର ସୁଧ କିରିୟା ଗଲି
ଆରେ ପଇସା ପତ୍ର ବାକି ହେଇଗଲୁ,
ସୁରତ ପଲ୍ଲୀରେ ମାମୁ।
କାମ କରିବାକୁ ସୁରାଟ ପଳେଇଲୁ,
ସୁରତରେ 2 ମାସ କାମ କରୁଛି, ଆଉ ଥରେ ମୋ ବୋପାକୁ ଝୁରି ଝୁରି ମୋ ମାଟା ମରିଗଲା।
ତତେ ଗ୍ରହ ପଡ଼ିଗଲା ରେ ପୁଅ।
ମାମୁ, ମୋ ଗାଁକୁ I ଦେଖିଲି ସତେ ମୋ ମାଟା ମରିଯାଇଛି।
କଣ କଲୁ?
ବାଟେଇ ପିଟି ହେଇ କାନ୍ଦିଲି ରେ ମାମୁ।
ଆରେ ପୁଅ, ମା ପାଖରେ ବସି ବାଡେଇ ପିଟି ହେଇ କାନ୍ଦିଲୁ।
ମାମୁ, ମୁଁ କାନ୍ଦିଲି ଗୁରୁ ମୋ ସାଇ ପଡ଼ିଶା ଖୁଡ଼ି ବଡ଼ ମା ପଳେଇ ଆଇଲେ।
କଣ କହିଲେ?
ବାଇଆ କାଣେ କାନ୍ଦୁଛ, ବାପା ମା ତ ମଲା, ମା କଣ ଆଇବ କି?
ନାହିଁ।
ଖୁଡ଼ି ବଡ଼ ମା, ମା ସମାନ ଅଛୁ, ଆମକୁ ଆଗ ମା ବୋଲିକିରି ଭାବ ତୁନି ପଡ଼ ମୁଣ୍ଡ କ୍ଷରଣ।
ହଁ, ହେଲେ ଖୁଡ଼ି ବଡ଼ ମାକୁ ମା ଭାବିକିରି ତୁନି ପଡ଼ିଲୁ।
ମୋ ମାର ସୁଧ କ୍ରିୟା ଗଲି
ଆରେ ପଇସା ପତ୍ର ଆହୁରି ବାକି ହେଇଗଲୁ,
ବମ୍ବେଇ ପଲ୍ଲୀରେ ମାମୁ।
କାମ କରିବାକୁ ବମ୍ବେଇ ପଳେଇଲୁ।
ବମ୍ବେଇରେ 8 ଦିନ କାମ କରୁଛି, ଆଉ ଥରେ ମୋ ମାଇପଟା ମରିଗଲା।
ଭାଇଆ,
ମୋ ମାଇ ପଲା ମନ ପଉଛି ରେ ମାମୁ, ପାଉନି।
ଆରେ ତତେ ଶନି ଦଶା ପଡ଼ିଗଲା।
ମାମୁ, ମୋ ଗାଁକୁ I ଦେଖିଲି ସତେ ମୋ ମାଇପୁଟା ମରିଯାଇଛି।
ଆରେ କଣ କଲୁ?
ମୋ ମା ବାପା ମଲୁଗୁରୁ ମୁଁ ଯେତିକି କାନ୍ଦିନି, ମୋ ମାଇପ ମଲୁଗୁରୁ ମୁଁ ଡବଲ କାନ୍ଦିଲି।
ହଁ ହଁ, ତମ ଦାଣ୍ଡରେ ଗଡ଼େଇ ତଡ଼େଇ ହେଇ କାନ୍ଦିଲୁ।
ମାମୁଁ, ଆମ ଦାଣ୍ଡରେ ଗୋଡ଼େଇ ତୋଡ଼େଇ ହେଇ କାନ୍ଦୁଛି।
ହଁ।
ଆମ ଗାଁର ଏତିକା ଏକ ମାଇ ପିଲା ଅନଉଛନ୍ତି।
ହଁ।
କିଏ କହୁନାହାନ୍ତି, ବାୟା, ତୁ କାଣ କାନ୍ଦୁଛୁ?
ବାୟା, ହଁ।
ତୁ ଆମକୁ ମାଇପ ଭାବି ଚଳି ଯାଉନୁ।
କେଡେ ବାୟା ହେଇଛୁ ରେ ପୁଅ ତୁ? ହଁ, ଏଡା ଏଡା ଏଡା, ତୋ ସ୍ତ୍ରୀ ମରିଗଲା ବୋଲି ତମ ଦାଣ୍ଡରେ ଗଡ଼େଇ ତଡ଼େଇ ହେଇ କାନ୍ଦୁଛୁ।
କାନ୍ଦୁଛି ମାମୁଁ।
ତମ ଗାଁର ସବୁ ମା ଭଉଣୀ ମାନେ ଆସି ଦେଖୁଛନ୍ତି।
ଅନଉଛନ୍ତି, ଅନଉଛନ୍ତି।
ତତେ କହିବେ, ହରେ ବାୟା, ତୋ ସ୍ତ୍ରୀ ତ ମରିଗଲା, ତୁ ଏ ଦାଣ୍ଡରେ ଏମିତି କେଣେ ଗଡ଼େଇ ତଡ଼େଇ ହେଇ କାନ୍ଦୁଛୁ? ତୁନି ପଡ଼େ ତୁ ଆମକୁ ମାଇପ ଭାବି ଚଳେଇଲି, ତତେ କହିବେ।
ହଁ, ଠା ମାମୁଁ, ତୁ ମତେ ଏବେ କିସ କହୁଛୁ?
କଣ?
ବୋପା ମା ମରିଗଲେ ବୋପା ମା ମିଳୁନି।
ଆରେ ନାହିଁ।
ମାଇପ ମରିଗଲେ ମାଇପ ମିଳୁଛି।
ଆରେ ସ୍ତ୍ରୀ ମିଳୁଛି।
ମୋ ବୋପା ମରିଗଲା।
ହଁ।
ମତେ ବୋପା ମିଳିଲା ନା ନାହିଁ?
ଆରେ ତୋର ଦଦା ବାପା ଆସିଲେ, ବୁଝେଇଲେ, ତୋର ବାପା ହେବାକୁ ରାଜି ହେଲେ।
ତାକୁ ଡାକୁଥିଲି ଆମ ବୋପା ହଉ ବୋଲି।
ଆରେ କାନ୍ଦୁଛୁ ବୋଲି ତତେ ବୁଝେଇଲେ।
ଆଉ ମୋ ମା ମଲୁକୁରୁ?
ତୋର ଖୁଡି ବଡ ମା ଆସିଲେ, ବୁଝେଇଲେ, ତୋର ମା ହେବାକୁ ରାଜି ହେଲେ।
ଆଉ ମୋ ମାଇପ ମଲୁକୁରୁ?